ନବୀନ ବାବୁ ଏବଂ ଧର୍ମେନ୍ଦ୍ର ପ୍ରଧାନ, ନରେନ୍ଦ୍ର ମୋଦି ଏଭଳିଆ କରାପସନ ବଢ଼େଇ ଦେଲେ ତଳ ସ୍ତରରେ, ଗଣତନ୍ତ୍ର ହତ୍ୟା। ପଇସା ଭୋଟ, ମଦ ଭୋଟ, ମାଂସ ଭୋଟ। ମୁଁ କହୁନି, ତାଙ୍କ ଲୋକ କହୁଛନ୍ତି। ଯୋଉ ଏରିଆ ଗଲୁ କାଲି ରୋଷେଇ, ବାଁ ପଟେ ବିଜେଡିର ରୋଷେଇ, ଡାହାଣ ପରେ ବିଜେପିର ରୋଷେଇ। ସେଠି ଚିକେନ, ଏଠି ମଟନ, ଏଠି ଛିଞ୍ଚଡ଼ା, ଏଠି ଚୁଙ୍ଗୁଡି ଘାଣ୍ଟ।
ହବନି କିଛି ସେଠି?
ସେଠି ଏ ଡେଲାଙ୍ଗ ପିପିଲି ଲୋକ, ବିବେକ ଲୋକ, ସ୍ୱାଭିମାନ ଲୋକ।
ପଇସା ଦେଇକି ଆପଣଙ୍କର
ସାରା ଭାରତ ବର୍ଷ ଯେତେବେଳେ ବ୍ରିଟିଶ ଦଖଲ କଲା, ଡେଲାଙ୍ଗ, ପିପିଲି, ଜଟଣୀ, ଭୁବନେଶ୍ୱର, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଏ ମାଟିରେ ପାଦ ପକେଇ ପାରିନଥିଲେ ବ୍ରିଟିଶ। ଲାଷ୍ଟକୁ ନିମକ ହାରାମ କେ ଜଣ ପାଇଁ ସେ ଖୋର୍ଦ୍ଧାରେ ମାଟି ପକେଇଲେ। ଦି ଜଣ ଯାକ ପୁରା ଏକଦମ ଛିନଛତ୍ର କରୁଛନ୍ତି। ମଦ ଦେଇ, ମାଂସ ଦେଇ ଲୋକ ଗୁଡାକୁ ଏକଦମ ଶସ୍ତା କରିଦେଇଛନ୍ତି। କିନ୍ତୁ ଆମେ ଜେଣ୍ଟଲି ୱେରେ ହାତ ଯୋଡ଼ି ଭିକ୍ଷା ମାଗୁଛୁ। ବଢିଆ ବଢିଆ ସମର୍ଥନ ମିଳିଛି, ଖୁବ ଭଲ ହବ ବୋଲି ମୁଁ ଆଶା କରୁଛି ପିପିଲି କଂଗ୍ରେସର।